ଆମର ସବୁ କାଟି ହେଇଗଲାଣି ମ୍ୟାଡ଼ାମ୍। ୟା ନା କ'ଣ ଡାକୁଛନ୍ତି?
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଏନ୍ଜୟ କରିପାରିବେ। ଆଉ ମୁଁ ଏବେ ଗାଧୋଇ ପାଧେଇ ଆସିକି ବସିଛି, ଯାଉଛି। ପୂଜା ସରିଲାଣି, ଗାଧୋଇକି ଆସିକି ବସି ଏଇଠି ଗଡ଼ି ପଡ଼ିଥିଲି। ପୂଜା ଫୂଜା ସାରିକି ଯାଉଛି, ମ୍ୟାଗି ଟିକେ କରିବି, ଖାଇମୁ। ଆଉ ଆପଣମାନେ ମୋର ଆଜି ମ୍ୟାଗିର ରେସିପି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ଆଉ ଚାଲନ୍ତୁ ଯିବା ମ୍ୟାଗି ବନେଇବା। ଆଉ ଏଠି ଦେଖନ୍ତୁ, ଏବେ ଚିକିଡ଼ି ଆମର କ'ଣ କରୁଛନ୍ତି ଦେଖୁଛନ୍ତି ଆପଣମାନେ। ବାଏ, ଚାଲନ୍ତୁ ମ୍ୟାଗି ବନେଇବା।
ସକାଳୁ ସକାଳୁ ମ୍ୟାଡ଼ାମ୍ ଆମର ହେଉଛି ପୂଜା କରିକି ଆସିକି କ'ଣ କରୁଛନ୍ତି? କୋବି କାଟୁଛନ୍ତି। କ'ଣ କରିବେ ମ୍ୟାଡ଼ାମ୍ ଆଜି? ଜୋର ଟିକେ କୁହନ୍ତୁ, ଶୁଭୁ ନାହିଁ।
ମ୍ୟାଗି।
ମ୍ୟାଗି କି ମ୍ୟାଗି ହେବ? ତାର କୋବି ପଡ଼ିବ? ସ୍ପେଶାଲ୍ ମ୍ୟାଗି, ସ୍ପେଶାଲ୍। କେଉଁଠି ଫରେନ୍ ରିଟର୍ନ ରହିଛି? ଭାବି ନେଇକି ଖାଇଦେମି। ହଉ, ଆଜି ଚାଲନ୍ତୁ ଦେଖିବା ହେଉଛି ନୂଆ ପ୍ରୋସେସ୍ ମ୍ୟାଗି କ'ଣ କେମିତି ବନାଉଛନ୍ତି। ଆମେ ତ ସାଧାରଣତଃ ଜାଣିଛନ୍ତି, ଆମେ ସମସ୍ତେ ପାଣି ଗରମ କର, ନୁଡ଼ୁଲ୍ସକୁ ପକାଇ ଦିଅ, ଇଏ ହେଲା, ମସଲାକୁ ପକାଇକି ଟିକେ ଘାଣ୍ଟି ଦେଇକି ଗରମ ହେଲା, ଖାଇଦିଅ। ଏଇଆ ହେଉଛି ଜେନେରାଲ୍ ମେଥଡ଼ ପ୍ରୋସେସ୍। ଆଉ ଆଜିର ନୂଆ ରେସିପି କ'ଣ? କୋବି କାଟିଲେଣି, କ'ଣ ମାନେ ଡ୍ରାଏ ହେବ ନା କ'ଣ କେମିତି ହେବ ନା ୱେଟ୍ ହେବ? ଆଚ୍ଛା, କଲା ପରେ ଦେଖିବା। ଆଉ ଏବେ କୋବି ଫୋବି କଟା ଚାଲୁଛି, କଟା ସରୁ, ତାପରେ ଆପଣମାନଙ୍କୁ ଆଗକୁ ଦେଖେଇବି କ'ଣ କେମିତି କରୁଛନ୍ତି ଆଉ ତା ଟେଷ୍ଟ କେମିତି। ମୁଁ ତ ଆଗରୁ ଜାଣିଛି, ତଥାପି ଆପଣମାନଙ୍କୁ ଦେଖାଉଛି। ଆମ ଘରକୁ ଆଜି ହେଉଛି ନୂଆ ଲୋକ ଗୋଟେ ଆସିବ ଆଉ କିଛି ସମୟ ଭିତରେ। ତା ନାଁ ହେଲା ମିଷ୍ଟି ନା ସୁଇଟି? ସୁଇଟି। ମିଷ୍ଟି ତ ଜାଣିଛନ୍ତି ଆପଣମାନେ, ସୁଇଟି ଆସିବ ଘରକୁ, ଦେଖିବା।
ବନ୍ଧାକୋବି ପକୋଡ଼ି।
ବନ୍ଧାକୋବି ପକୁଡ଼ି। ହଉ ମ୍ୟାଡ଼ାମ୍, ଏବେ ଆମେ ରହୁଛୁ, ଭିଡ଼ିଓ ବନ୍ଦ କରୁଛୁ। ଆଗକୁ କଲେ ଆମେ ଦେଖିବା। ଓକେ।
ବାଧ୍ୟକୁ ନେଇକି
ନା ନା, ନେବାନି। ହଉ ହଉ, କାଲି ଯିବା। ନବା ମନା କଲା ଆମକୁ ବାବା ତା ମୁହଁଟାକୁ।
ଗୁପଚୁପ ଖାଇମି।
ହଉ।
ଚାଟ ଗୋଟେ ଖାଇମି, ଦହିବରା ଗୋଟେ ଖାଇମି, ପାମ୍ପୁଡ଼ି ଗୁପଚୁପ ଖାଇମି। ଆଉ ହଉଛି
ଆଉ ଗୁପଚୁପ ଦୋକାନଟାକୁ ତାକୁ ନେଇ ଆସିମି। ତୁମେ ଆମ ଘର କତିରେ ଏଠି ବସିକି ଇଏ କରିବ, ତାକୁ ବି ନେଇ ଆସିମି ସାଙ୍ଗର। ଗୁପଚୁପ ଗୁପଚୁପ ପାମ୍ପୁଡ଼ି ଗୁପଚୁପ ଗଲା କହି ଚାଲିଛି ଆଉ।
ଚାଟ ଗୁପଚୁପ ହଉଛି ଖାଲି 100 ଟଙ୍କାର ଖାଇମି ପାଣି ବାଲା, ଆଉ ହଉଛି ଚାଟ ଖାଇମି।
ଆଉ ଶୁଖିଲା? ଶୁଖିଲା କ'ଣ ଶୁଖିଲା?
ଶୁଖିଲା ଖାଇମି 50 ଟଙ୍କାର। ଏଇ ପାମ୍ପୁଡ଼ି।
ପାମ୍ପୁଡ଼ି ଏଇଟା ମୁଁ କିଏ ଖାଇବାକୁ?
ଆଉ ହଉଛି ଦହିବରା।
ଏଇଟା ଅସୁର।
ଦହିବରା ଖାଇମି।
ହଉ।
ଆଉ ହଉଛି ଆଇସ୍କ୍ରିମ୍ ଖାଇମି।
ଇସ୍, କ'ଣ କଲା ସେ?
ଆଉ ହଉଛି ମୋ ଷ୍ଟେସନାରୀ ଆଣିବି।
ହଉ।
ପୁଅର ସାର୍ଟ ଆଣିବି।
ହଉ, କାଲି ଗଲେ ମୁଁ ଦେଖେଇବି ଆପଣମାନଙ୍କୁ ଗୁପଚୁପ କେତେ ଟଙ୍କା ଖାଉଛି ଆଉ।
କହୁଛି ଯେତେ ଟଙ୍କା ସେତେ ଟଙ୍କା ଖାଇବିନି।
ଅଧିକା ଖାଇବୁ, ମୁଁ ଜାଣିଛି। ଏଇଟା 300 ଟଙ୍କାରେ ସେ ଖାଇଦେବ ଗୁପଚୁପ। 100 ଟଙ୍କା ଏଇଠି କହୁଛି, 100 ଟଙ୍କା ବଜାର ଧନି ଦେଖି 300 ଟଙ୍କା ଖାଇଦେବ। ଗନେ ଦେଖେଇବେନି କି ଆପଣମାନଙ୍କୁ? ସବୁ ସାଙ୍ଗମାନେ ଦେଖେଇବି, ତୁ ସତ କଥା କହୁଛୁ ମିଛ କଥା ଜଣାପଡ଼େ।
ଖାଇଦେବି ଯଦି କାଲି ଖାଇବି ଯଦି କେତେ ଟଙ୍କା ଦବ?
ଖାଇନେ ଟଙ୍କାଟେ ଦେମି, ଗୋଟା ଆଉ ଗୋଟେ ଦେମି।
ଖାଇବି।
ବନ୍ଧୁ ବନ୍ଧୁ ନିମନ୍ତ୍ରଣ କରି।
ତମ ବାହାଘର କୋଉଦିନ?
ମୋ ବାହାଘର ହେଇସାରିଛି, ଆଉ କ'ଣ ବାହାଘର? ଆଉ ବାହା ଫାହା କଥା କହିବନି ବାବା, ବାହା ଉପରେ ଭାରି ଟେନସନ୍।
ତମେ ବାହା ହେନେ ନାଚିବ।
ହଉ।
ଦୁନିଆର ପ୍ରଥମ ସ୍ତ୍ରୀ କହୁଛି ଭାଇ।
ଏବେ ଚାଲନ୍ତୁ ଯିବା, କ'ଣ ଷ୍ଟାର୍ଟ କରନ୍ତୁ ଦେଖିବା। ଆମର ସବୁ କାଟି ଇଏ ହେଲା ବନ୍ଧାକୋବି, ଗାଜର, କଞ୍ଚା ଲଙ୍କା, ପିଆଜ, ବଏଲ୍ଡ ନୁଡୁଲ୍ସ, ମତଲବ ଏ ଯେଉଁ Maggi noodles boiled. Okay, first start. ଆମର ଇଏ ହେଲା କଡ଼େଇ ବସିଲା ଗ୍ୟାସ୍ ଉପରେ। ଗ୍ୟାସ୍ ଉପରେ କଡ଼େଇ ବସିଲା। ଏବେ ଗ୍ୟାସ୍ ଗରମ ହେଲା ପରେ ଏ ଭିତରେ ପାଣିଟା କାହିଁ ରଖୁଛୁ?
ମାରି।
ପାଣିଟା ମନେ କ'ଣ ତ ଖୁମ୍ପାଡ଼ି ଦେ, ଗରମ ହବ ଜଲ୍ଦି। ଏ ଢିସ୍। ଏବେ କଢ଼େଇ ତାତିଲା ପରେ ତେଲ ପଡ଼ିଲା। ତେଲର କ'ଣ ହେବ? କ'ଣ ପଡ଼ିବ? ଟିକେ ଜିରା ଦିଟା ପଡ଼ିବ। ସେପଟେ ହେଉଛି କ୍ଷୀର ଉତୁରି ପଡ଼ିଲା। ଜିରା ପଡ଼ିଲା, ଗୋଟା ଜିରା। ଗୋଟା ଜିରା ପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ବଏଲ୍ ହେଲା ପରେ ତାପରେ କ'ଣ ପଡ଼ିବ? ତାପରେ ଏଇରକମ ଡାନ୍ସ ହେବ। ତାପରେ ହେଉଛି ଆମର ପିଆଜ।
ଭୁଲ କରିବେନି, ଆଗେ ପିଆଜ ପକେଇବା, ତାପରେ କଞ୍ଚା ଲଙ୍କା ପକେଇବା, ନହେଲେ କାଶି କାଶି ଦିନ ପଳେଇବ।
ଚାଲନ୍ତୁ, ଆମର ପିଆଜ ବଏଲ୍ ହେଲା ପରେ କ'ଣ ଆମ କୋବି ପଡ଼ିବ ଆଉ ଗାଜର, କଟା ଗାଜର। କେତେ ପରିମାଣର ପିଆଜ ବଏଲ୍ ହେବ ମ୍ୟାଡ଼ାମ୍ କୁହନ୍ତୁ? ଅଳ୍ପ ପରିମାଣ, ମାତ୍ର 30% ବଏଲ୍ ହେଲା ପିଆଜ। ପିଆଜ ପରେ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ମାତ୍ର ସ୍ୱାଦ ଅନୁଯାୟୀ ଲୁଣ। ଏଇ ଯେଉଁ ଆମର ପିଆଜ ଆଉ ବନ୍ଧାକୋବି, ଯେଉଁ ଗାଜର ପାଇଁ ଲଙ୍କା ଆଉ ଲୁଣ ଆବଶ୍ୟକ କରିବ ଏବଂ ନୁଡ଼ୁଲ୍ସ ପାଇଁ ଲୁଣ ଆବଶ୍ୟକ ପକାଇବ ନାହିଁ।
ତାତୁନି କାହିଁକି? ପବନଟା ତ ଅନ୍ କରିଦେ।
ଆଚ୍ଛା, ଆମର ପିଆଜ ହେଇସାରିଛି।
ଏତିକି ପରିମାଣ ଭଲ।
ଏତିକି ପିଆଜ ବଏଲ୍ ମୁଁ କହିଥିଲି ନା ଅଲରେଡ଼ି, 100ରୁ 30% ବଏଲ୍ ହେବା ଦରକାର। ତାପରେ ଆମର ଗାଜର ଆଉ ବନ୍ଧାକୋବି ସବୁ ପକାଇଦେବେ। ପକାଇ ଦେଇକି ଇଏ କରିବେ। ତାପରେ ସେ ବଏଲ୍ ହେଲା ପରେ ନୁଡ଼ୁଲ୍ସ ପକାଇ ଆଗକୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଏବେ ସୁନୁ କ'ଣ କରୁଛି ଦେଖିବା। ସୁନୁ ଯାଇଥିଲା କ୍ଷୀର ପାଇଁ, ଆସିକି ବଦମାସ କରୁଛି।
ସେଇଟାକୁ ନବ।
କୋଉଟା ନେବ? ସେଟା ନାଇଁ, ଏଇଟା ଆମର ମାନେ ଫଟୋ ଉଠା ହେଉଛି ଷ୍ଟିକ୍ଟା। ସୁନୁ ବେଶୀ ବଦମାସ କରୁଛି। ଏଇ ବୋଉ ଆଉ ସୁନୁ ଦୁଇ ଜଣ ଯାଇଥିଲେ କ୍ଷୀର ପାଇଁ, ଦହି କ୍ଷୀର ସବୁ ଆଣିଛନ୍ତି। ହେଇଗଲାଣି ମ୍ୟାଡ଼ାମ୍?
ଦେଖିଗଲେ ପକେଇନି ହେଇଗଲା।
ହଉ, ଇଏ କେତେ ପରିମାଣର ବଏଲ୍ ହେବ? 50%। ଓକେ, ଗାଜର ଆଉ ବନ୍ଧାକୋବିଟା ଆମର 50%ରେ ବଏଲ୍ ହେବ। ଆମର ହେଇସାରିଛି, ବଏଲ୍ ହେଇସାରିଛି ବରାବର। ଯେଉଁ ଗାଜର, ପିଆଜ, ବନ୍ଧାକୋବି ସବୁ ବରାବର ହେଇସାରିଛି। ଏବେ ଆମର ଯେଉଁ ବଏଲ୍ ହେଇଥିଲା ଯେଉଁ ନୁଡ଼ୁଲ୍ସଟା, ସେଟା ପଡ଼ିଲା।
ଶୁଖିଲା ଟିକେ କର, ମୁଁ ବେଶୀ ଶୁଖି ଯାଇଛି।
ଟିକେ ଆଜି ଟିକେ ଅଧିକା ବଏଲ୍ ହେଇଛି ନୁଡ଼ୁଲ୍ସଟା, ଟିକେ ଡିପ୍ ବଏଲ୍ ହେବ। ଆଉ ନୁଡ଼ୁଲ୍ସଟା ପାଖାପାଖି 100% ନ କରିକି ତାକୁ 60 ଟୁ 70% ଭିତରେ କରିବି। ଏଇଟା 90% ହେଇଛି। ଆଉ ଏଇ ମ୍ୟାଗି ଯେଉଁ ସିଷ୍ଟମ୍ରେ ବନାହେଉଛି, ଆପଣମାନେ ଟିକେ ନୁଡ଼ୁଲ୍ସଟାକୁ କମ୍ ବଏଲ୍ କଲେ ଭଲ। ତାକୁ ଭଲ ଭାବରେ ମିକ୍ସ କରିବେ ଏବଂ ବେଶୀ ଏଇ ଟାଇପ୍ର ଡାଙ୍ଗିବେ, କାହିଁକିନା ନୁଡ଼ୁଲ୍ସ ଗୁଡ଼ା ଛିଡ଼ିଯିବ ଆଉ ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ଏଇ ଟାଇପ୍ର କରିବେ, ଯେମିତି ଗୋଟା ଗୋଟା ରହିବ। ଆଉ ୟା ଦେହରେ ଆଉ କ'ଣ ଆଡ଼୍ ରହିବ? ଟମାଟୋ ସସ୍ ଆଉ chilli sauce and tomato sauce, soya sauce, ଆଉ କିଛି ନାହିଁ?
ଚିଲି ସସ୍ ଆଉ
ଟମାଟୋ ସସ୍ ନୁହଁ?
ଇଏ ହେଇଗଲା, ବେଶୀ ସିଝି ଯାଇଛି, ବେଶୀ ବେଶୀ ହେଇଗଲା।
ହଉ, ତା ଉପରେ କେବଳ ସୋୟା ସସ୍ ଏବଂ ଚିଲି ସସ୍ ପଡ଼ିବ। ଉପରେ ଗାର୍ନିସିଂ ପାଇଁ ଆମର ଟମାଟୋ ସସ୍।
ଆକ୍ଚୁଆଲି ହଳଦୀ ପକେଇଲେ କଲର୍ ଆସିছে, ପରଫେକ୍ଟ କଲର୍ ଆସିଛି।
ନୁଡ଼ୁଲ୍ସରେ ପାଇଁ ଏବେ ଟିକେ ହଳଦୀ ଅଳ୍ପ ଟିକେ ପରିମାଣରେ ଟିକେ ପକାଇବେ। ଆଉ ସେଥିରେ ପରିବା ପାଇଁ ପଡ଼ିଥିଲା, ଏବେ ନୁଡ଼ୁଲ୍ସ ପାଇଁ ଟିକେ ପକେଇଲା। ଏବେ ଚାଲନ୍ତୁ, ସିଏ କେମିତି କରିସାରିଲା ପରେ, ଆଣିଲା ପରେ କେମିତି ଦେଖାହେଉଛି ପ୍ଲେଟ୍ରେ, ଗୁଡ୍ ଲୁକିଂ। ଗାର୍ନିସିଂ କରି ମ୍ୟାଗି ଆସିଲା ପରେ ଆମେ ଦେଖିବା।
ମସଲା ପକେଇନି ମ୍ୟାଗି।
ତାପରେ ମ୍ୟାଗି ମସଲା ପକେଇବା। ଓକେ, ତାପରେ ମସଲା ପକେଇଦେବା ଅଳ୍ପ ଟିକେ ଟମାଟୋ ସସ୍, ଟମାଟୋ ସସ୍, ଚିଲି ସସ୍ ପରିମାଣ ଟିକେ ଅଧିକା ଦେବେ। ସୋୟା ସସ୍ ଅଳ୍ପ ପରିମାଣରେ ଦେବେ। ଏବେ ଟିକେ ନୁଡ଼ଲ୍ସ ପାଇଁ ଅଳ୍ପ ଟିକେ ପରିମାଣରେ ଲୁଣ, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆଉ ଟିକେ ସମୟ ପରେ ସେ ବରାବର ହେଇଯିବ। ତାପରେ ମୁଁ ଆପଣଙ୍କୁ ଟେଷ୍ଟ କେମିତି କ'ଣ ଲାଗିଲା ଜଣାଇବି ଆପଣଙ୍କୁ। ମ୍ୟାଡ଼ାମ୍, ସରିଲା ନା? ବାବା ଆସିଲେ ମ୍ୟାଡ଼ାମ୍। କ'ଣ ମ୍ୟାଗିର ତାର ଲୁକିଂଟା ଦେଖିବା। ଗାର୍ନିସିଂ କରିକି ନେଇକି ଆସିଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯିଏ କହିବେ କମେଣ୍ଟରେ। ଆଉ ମ୍ୟାଗିର ଗାର୍ନିସିଂଟା ପିଆଜ ରହିଛି ଏବଂ ଟିକେ ଅଳ୍ପ ଟମାଟୋ ସସ୍। ମୁଁ ଆପଣଙ୍କୁ ଖାଇଲେ ପରେ ଜଣାଇବି କେମିତି କ'ଣ ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଅଳ୍ପ ଟିକେ ମିଠା ଆଉ ତୀଖା।
ଆଉ
ଆଉ ଟିକେ ମ୍ୟାଗିର ଟେଷ୍ଟ ବି ଆସୁଛି ନୁଡ଼ଲ୍ସର। ବାସ୍, ୟା ସାଙ୍ଗରେ କିନ୍ତୁ କଞ୍ଚା ପିଆଜଟା ବହୁତ ଟେଷ୍ଟ ଲାଗୁଛି।
ସବୁ ଖାଇଦବ ନା ମୋ ପାଇଁ ରଖିବ?
ତମ ପାଇଁ କିଛି ରଖିବି ଆଉ ସାଙ୍ଗମାନଙ୍କ ପାଇଁ କିଛି ପାର୍ସଲ୍ କରିବୁ। ଆଉ ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ କଥା ଅନୁସାରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଅଧିକାଂଶ ପ୍ରାୟ ଘରେ ଏ ଟାଇପ୍ର ବନାନ୍ତି ନାହିଁ।
ତମ ଭଳିଆ ନା ସରି, ବନ୍ଦ କରିଦେ। ଖାଇଦେ ଖାଇଦେ।
ୟା ସାଙ୍ଗରେ ଯଦି ଆଉ ଟିକେ ଧନିଆ ପତ୍ର ବି ପଡ଼େ, ବହୁତ ଟେଷ୍ଟ।
ଆଉ ଟିକେ ଶୁଖିଲା ଶୁଖିଲା ରହିଲେ ଭଲ ଲାଗିବ।
ନୁଡ଼ଲ୍ସଟା କମ୍ ବଏଲ୍ କରିବେ। ଆଉ କ'ଣ ଡାକୁଛନ୍ତି?
ୟା ନା
ଏଇ ମାରିବ ମାରିବ ମାରିବ, ଆଇଲା ଆଇଲା ଲୁକୁ।
ୟା ନାଁ ହଉଛି ଶ୍ରେୟାଂଶୀ।
ନା, ଡାକୁଛନ୍ତି କ'ଣ?
ଶ୍ରେୟାଂଶୁ।
କିଏ ମା ଡାକୁଛି? ଆମେ
ଆଉ ତାଙ୍କ ନାଁ କଣ? ତାଙ୍କ ଝିଅ ନା?
ସୁରଭି।
ତା ନାଁ ସୁଇଟି।
ନା ନା, ତା ନୂଆ ନାଁ ଗୋଟେ କଣ ଦିଆହେଇଛି।
ତାକୁ ତ ମିଷ୍ଟି ଡାକୁଛନ୍ତି।
ୟା ନା ଦୁଷ୍ଟ, ତା ନା ମିଷ୍ଟି।
ୟା ନା ହଉଛି, ତା ନା ପିୟୁଷ, ୟା ନା କଣ କହିଲ?
ଶ୍ରେୟାଂଶୀ।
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 ନା, ୟା ନା ଦେଇଦେବା ହଉଛି, ତା ନାଁ ମିଷ୍ଟି, ୟା ନା କ'ଣ ଦେବା?
ଦୁଷ୍ଟ।
ନା ନା, ୟା ନା ସୁଇଟି, ତା ନାଁ ମିଷ୍ଟି, ୟା ନା ସୁଇଟି। ହଁ, ଇଏ ସୁଇଟି।
ସେଟା ଗଡ଼ି ଗଡ଼ିକା ଯିବ।
ଆମେ ମା ଦେନ୍ ଦି ଜଣ, ଇଏ ନା ସୁଇଟି, ତା ନାଁ ହଉଛି ମିଷ୍ଟି। ଏଇଟା ହଉଛି ହାରାମି ସୁନୁ।
ଏଇଟା ହଉଛି ଏଇଟା ଦୁଷ୍ଟ ବେ।
ସମସ୍ତେ।
ଇଏ ମୋ ସାଙ୍ଗର ଝିଅ।
ଏଇଟା ସୁନୁ ସୁନୁ ସୁନୁ, ଇଏ ହଉଛି ପିୟୁଷ ତ ଜାଣିଛ ଭଲ ଭାବରେ।
ତା ନାଁ ଆମେ ଆଜି ଦେଲୁ ହେଉଛି ସୁଇଟି।
ଏ, ଏ, ଏ।
ଆଉ ସେ ହେଉଛି ମୋ କ୍ଲାସମେଟ୍, କିନ୍ତୁ ମୋ ହିସାବରେ ସେ ମୋ ପୁତୁରା,
ସେଣ୍ଟା ଭଳିଆ ମାଡ଼ିଛୁ, ଏଟା ହାମ୍ବୁଡ଼େଇ
ଗଡ଼ି ଗଡ଼ିଆ ପଳଉଛି।
ତା ଝିଅ।
ଏ ତା ଗଡ଼ି ଗଡ଼ିକା
ଆମେ ଏକା ସାଙ୍ଗରେ ବି ବାହାର ବେଶୀ ଦିନ, 10-12 ଦିନ ଭିତରେ ଆମେ ବାହାର ହେଇଥିଲା।
ସୁଇଟି ଲୋ, ଓ ସୁଇଟି, ସୁଇଟି ଲୋ, ସୁଇଟି, ଏଇ ଲୋ ସୁଇଟି, ଏଇ ଲୋ ସୁଇଟି, ଏଇ ଲୋ, ଦେଖା ନେଇ ଗାଣ୍ଡି ଦେଖା, ଗାଣ୍ଡି ଦେଖି, ଏଇ ଗାଣ୍ଡି ଦେଖା।
ଏଇଭଳିଆ ଯିବ।
ଏ ଗୋ ଏଟା କ'ଣ କରୁଛୁ?
ଏଇଭଳିଆ ହେଇକି ଘର ମଥା କଚାଡ଼ି ଗଲୁ।
ହାତ ଦେଇକି ଗଡୁଛି।
ମାନେ ଇଏ ହଉଛି ଯେଉଁ ଠାକୁର ମନ୍ଦିରର ଗଡ଼ନ୍ତି ନା ଗରମ, ଇଏ ସେରକମ ଗଡୁଛି।
ହଁ ବା, ଧୀରେ ଧୀରେ ଗଡୁଛି। ଯା ଆଣି ଜାନି।
ଏଇ ଓଇ।
କହୁନୁ ବେ।
ତୁ କଣ କହ, କହୁନୁ।
ସିଏ ଖାଲି ମୋବାଇଲ ଟାଣିବ କୋଉଠି।
ତା ପେଟ ଫାଟିଯିବ।
ବୋଉ, ତ ଭେଣ୍ଡି ରେଟ୍ ଆଜି କେତେ ଟଙ୍କା ଅଛି? 20 ଟଙ୍କା। ଆଉ ତ କାକୁଡ଼ି ରେଟ୍ କେତେ ଟଙ୍କା ଅଛି? ଆଉ କ'ଣ, ତୁ ତ ପୁରା ତମ ବାଇଶପୁର କଣ୍ଟା ରେଟ୍ କହିଦେଲୁ।
ଇଏ କର ଯା କଣ।
ଆଉ ତ ଝୁଡ଼ଙ୍ଗ ରେଟ୍ କେତେ କହୁନ?
ରେଟ୍ 40 ଟଙ୍କା, ତ 5 ଟଙ୍କା ନହେଲେ କମେଇଦେବେ କେ ଦେଲ।
ହଉ। ଆଉ ଝୁଡ଼ଙ୍ଗ ଅଛି ନା? ହଁ, ଆଉ ତ ନାହିଁ, ଆଉ ଦବୁ କଣ?
ନା ନାଇଁ, ନେଇଗଲା ଆଉ।
ଆଜି ସୁନୁ କାମୁଡ଼ି ଦଉଛି। ଆଉ ମୁଁ ଏବେ ଯାଉଛି ଦଣ୍ଡି ବେଳା ନେଇକି ଆସି, ନହେଲେ ବୋଉ ଗାଳି ଦେଲାଣି, ମତେ ମାରିବ ଆଜି।
ବଦମାସ ହଉଛି ଏଇଟା।
ସବୁବେଳେ ତା ମେଡିସିନ କାଢି ଫୋପାଡ଼ି ଦଉଛି। ଏଇଠି ପଡ, ଏଇ ଝିଅ ସାଙ୍ଗରେ ପଡ।
ଏଇ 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 ଏ ଦେଖ କକା।
ମାରିବୁନୁ, ମାରିନେ ମାଡ଼ ଖାଇବୁ।
ହେଇଲୁ ଲୁ ନେଲୁ।
ମୁଁ ତାକୁ ମାରି।
ଏଇ ଦେଖ, ଏଇ ତମର ଏଇ ସବୁ ଛାଡ଼ିବ ମୋବାଇଲ।
ଆଉ ସେ ସବୁ ଦେଖିବେ ଲୋକ। ଆଇଲା ଆଇଲା ଆଇଲା, ବେଧୁଆଟେ। ଆ ଦେଇ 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 ଦେଇ, ଏ ଦେଖ, ତୋ ବାବା କତିକି ଛାଡ଼ିବ ପୁଣି। ଏଇ ଦେଇ, ଏଇ ଲୋ, ଏ ମାଇଲା ରେ।
ଆଣ ପାଖକୁ। ଏଇ ଗଲା ଗଲା ଗଲା, ଫୋପାଡ଼ି।
ମୋବାଇଲ ଫୋବାଇଲ ସବୁ ଫୋପାଡ଼।
ଏଇଠି ଏଇଠି ବସାନ୍ତୁ, ଏଇଠି ବସ, ଏଇଠି ବସ। ଝିଅକୁ ଏଇଠି ବସାନ୍ତୁ।
ସାଙ୍ଗ ହେଇକି ବସୁଛନ୍ତି। ଏଇ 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 ଏଇ।
ଏ ପୁନ୍ଦା ମାଇଲା।
ମାଇଲେ ପୁରା।
ବଦମାସ ହଉଛି।
ଏ ଦେଖ ନା, ଆମ ଝିଅ, ମୁଁ ତ ତାକୁ ଧରିବିନି। ଏଇ ତୁ ତ ସେଇଠି ଗଲା, ମୁଁ ତ ତାକୁ ଧରିବିନି।
ବୁଢୀ ତୁ ବୁଢୀ।
ଏଇ ଏଇ।
ତୁ ବୁଢୀ କାଟ, ବୁଢୀ ବାପା, ବୁଢୀ କାଟ ବାପା, ବୁଢୀ କାଟ।
ମାର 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 ତାକୁ, ମାର ମାର ମାର।
ଚୁପ୍।
ତୁ କହିଦେ, ତୁ କହିଦେ, ଏଇ।
ଏଇ।
ଏଇ ଏଇ, ଚୁପ୍।
ଭଲ ଛୁଆଟେ ଆଉ।
ତୁ ବୁଢୀ କାଟ, ତୁ ବୁଢୀ କାଟ, ତୁ ଖାଲି।
ମୁଁ ତତେ ଧରିବିନି ଆଉ, ମୁଁ ତତେ ଆଉ ଧରିବିନି, ଯା।
ଝିଅ।
ମୁଁ ଆଉ ତତେ ଧରିବିନି।
ଏ ଝିଅ, ଝିଅକୁ ଦେଖିନି, ବାପା ଧରିବେନି, ଯା ଯା। ଇସ୍, ଛୁଆ କଥା ଶୁଣିବ ରହିବ ନା କଣ ସେ?
ହାତ ଗୋଡ଼ ହୁଗୁଳେଇ ଦେବେ।
କଣ ହଉଛି?
ଇଏ ବି କଣ ହଉଛି? ଧର ଧର ଧର।
ମାର ମାର ମାରେ ମାର, ଝିଅ ମାରେ। ସେ ଗୋଡ଼ ଉଠେଇ ବାହାର କରିକି ମାରିବ।
ହଉ, ବସ ସାଙ୍ଗ ହେଇକି। ହଉ।
ସିଏ ଭାଇ ଷ୍ଟାଣ୍ଡ ଦେଖିଛି।
ତମେ ଦି ଜଣ କଥା ହେଇଯାନି ବସିକି ସାଙ୍ଗ ହେଇକି।
ଶୋଳାରେ ଶୋଳାରେ ତା ମୁଁ ଉଠେଇ ନେବେ। ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଆଖି କାନ ନାକ।
ଏଇଟା ବଦମାସ, ଏଇଟା ବଦମାସ।
ବାହାର। ଏଇ ଦେଖ, ଏଇ ଦେଖ।
ଆମର କିଏ ଆଇଛି? ଆମର କିଏ ଆଇଛି ବାବା ଇଏ?
ଝିଅ।
ତା ଝିଆରୀ ହବ। ମୁଁ ଯେମିତି ସମସ୍ତଙ୍କର ହେଇଥିଲି, ଇଏ ସେମିତି ସମସ୍ତଙ୍କର ଗୋଟେ କକା ହେଇଗଲାଣି।
ହଁ ବା।
ୟାର ସବୁ।
ହଁ, ଏଇ ଦିଟା ଗୁଡୁ କେମିତି ଚାଟିଦ।
କାଇଁ ତୁ ରାଗୁଛୁ? ତତେ ଆଉ ଧରିବିନି, ଯା। ଚୁପ୍।
ମାର।
ଏମିତି କରିଦଉଛ ନା।
ବେଶୀ ବେଶୀ ବଦମାସ କରୁଛୁ।
ବେ, ବାବାକୁ ମାରୁଛୁ ନା ଝିଅକୁ?
ବାପାକୁ ମାରନା, ମାରନ୍ତିନି ମୋ କଥା।
ଏଇ ମାରେ, ଏଇ ମାରେ।
ମାର ମାର ମାର, ଠିକ ଠିକ ଠିକ। ଖା ଖା ମାର, ଖା ମାର।
ମାର।
ଖା ମାର, ଖା ମାର।
ମାର।
ଏଇ ମାର ମାର ଝିଅ ମାର।
ସେ ଟିକେ ତାକୁ ଧରିବେ।
ଇଏ ବି ଖାଲି ସାଙ୍ଗ ଧରା ଦଉଛି। ଚୁପ୍।
ମାର ତା ବାଇଶ। ହଁ।
ଇଏ ଛାଡୁନି, ଟିକେ ମାରିବାର।
ଚାଲାକ।
ଚୁପ୍।
ତୋ ବାବା ମା ଚାଲାକ, ତୁ ଆଉ ଖରାପ ହବୁ ନା, ତୁ ସେଇ ଚାଲାକ। ଏଇ ଭଲ କଥା କହୁଛି ମୁଁ, ତୋର ଖରାପ ହଉଛି। ଆୟ।
କଣ ଇଏ କି ବଦମାସ?
ହଁ।
ତା ଧରୁଛ।
ମୁଁ ୟାକୁ ତତେ ଧରିବିନି, ତୁ ମତେ ମାରତା, ମୁଁ ଆଉ ତତେ ଧରିବିନି, ତୁ ଧରିବିନି, ଯା।
ଏ ତାଳି ତାଳି, ଏ ତାଳି।
ଟାଇ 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 ଟାଇ
ଟାଇ ଟାଇ କରିଦେ।
ଇଏ କଣ ଛିପ କାଇଁ ଗଲ? ଏଇ ଛିପ କାଇଁ ଗଲ? ଆରେ ସବୁବେଳେ।
ନା ନା, ସେ ହୁକୁଟି ଦେଇଛୁ ପୁଣି।
ଉପୁରି ଫୁପୁରି ଇଏ ନାଟକ ବେଳେ ବେଳେ ତାର ଛୁ କରିଦଉଛୁ।
ଟାଟା କରିଦେ ଝିଅକୁ, ଟାଟା କରିଦେ, ଟାଟା।
ନା।
ହବନି।
ଏଇଟା ଏଇଟା ଏଇ
ଦେଇ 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 ଦେଇ।
ବର୍ତ୍ତମାନ
ଦେଇ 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 ଦେଇ।
ମାଡ଼ ଦିଆ, ମାଡ଼ ଦିଆ, ମାଡ଼ ଦିଆ, ବେଶୀ ବଦମାସ।
ନା, ତୋର ପୁଅଟେ ପୁଅ, ତାର ଝିଅଟେ ଝିଅ।
ଗେଲିଟା।
ନା ନା, ତୁ ଆଉ ଏଇଟା ଇଏ କରନା, ମୋବାଇଲଟା ନେ ନା। ଥାଉ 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 ଥାଉ।
ଏଇ ନା।
ଥାଉ, ତୁ ଆଉ ମୋବାଇଲଟା ନେ।
ଏଇ ଏଇ ଆମ ଗେଲି ମାଟା।
ଏଇ ରେ, ମାମା ଧରିବେନି ତତେ ଆଉ। ତତେ ଆଉ ମାମା ଧରି, ଯା ଯା ଯା।
ସାଣ୍ଡ ଦେଖିବା।
ଯା ଯା ଯା। ନାଇଁ, ଆଉ ଧରିବେନି ତତେ।
କିଏ ମାରିଲା ରେ?
ହାୟ।
ଆରେ ଆରେ ଗେଲି ମାରେ।
ନା ଟିକେ।
ଇ।
ଏଇ ଏଇ ଅନାନି, ଝିଅକୁ ଗେଲ କରିବା, ତତେ ଧରିବାନି ଆଉ। ଏଇଟା ଆମ ଝିଅ, ତୁ ପଲା। ଆମ ଝିଅ, ଆମ ଝିଅ, ଆମ ଝିଅ, ଆମ ଝିଅ, ଆମ ଗେଲା ଝିଅ ଇଏ। ତୁ କିଛି ନୁହେଁ, ତୁ ଯା ଯା, ଆମେ ୟାକୁ ଗେଲ କରିବୁ।
ଝିଅ କରିବ ତ ଆଉ ଗେଲ କରିବନି, ଆଉ ୟାକୁ ନବନି?
ନା, ୟାକୁ ନବାନି ଆଉ।
ଆଉ ମସ୍ତାନ ହଉଛି, ମସ୍ତାନ।
ଆଉ ସାବଧାନ, ମୁଁ କିଛି ଜାଣେନି।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
ହଉ, ଯା ଯା ଯା, ଦି ଜଣ ବସ।
ଏଇଠି ବସ।
ଏଇ ଏଇ ଏଇ, ତା ଦାଦାର ଲେଖିଦେ ନା ବାପୁ।
ଚାଲି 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 ଚାଲି।
ବାପୁନ ମତେ ନମ୍ବର ଅଛି ବା।
ବାପୁନକୁ କହିଲେ ଦେଇଦେଲେ ନା ମାମା ଇଏ କରିବ, ମୁଁ
ମୁଁ ଲେଖିଦେବି। ଏ ଏ ଏ।
ଚାଲି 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 ଚାଲି।
ଏଟା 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 ପଚିବ। ଯା ଯା, ବେଶୀ ବଦମାସ କରିବେନି।
ଆଉ ଏବେ ତାକୁ
ଠିକ ଲାଗୁନି, ମାରିବ।
ଛୁଆଟା ଥିଲାନି, ଭଲ ଲାଗୁଥିଲା ନା? ଛୁଆଟା ହେଲେ
ଜାଣିଛୁ।
ଉପାସ ରହିଥିଲି।
ଏ ସୋନୁ ଢେର ବଦମାସ କରୁଛି। ଆ ଆ।
ଏଟା ତାଙ୍କୁ ଲାଗୁଛି।
ଇଏ ହଉଛି ଜେଜେମା ହେଇଯାଇଛି, ଦେଖାନି ତ ମୁହଁଟା ଦେଖାନି। ଇଏ ହେଲା ଜେଜେମା, ଇଏ ନା ନାତୁଣୀ।
ମୁଁ ଯା ସେ
ନାତୁଣୀ ଇଏ। ଏଟା ବାଦୁଆ, ଏଟା ବାଦୁଆ ଯାଉଛି, ସୋନୁ ଯାଉଛି, ସିଏ ତତେ ଧରିଛି, ଇଏ ତାକୁ ଟାଣି ହଉଛି ଦେଖନ୍ତୁ। ଏ ହାରାମି।
କଣ ହଉଛୁ?
ଯେ ଇଏ ଦେଖ ତ, ମା ବୁଢୀ ହେଲାଣି ବେ, ତ ଜେଜେମା ହେଲାଣି ତାର।
ଉଫ୍, ତୁ କଣ ଛୁଆ?
କାମୁଡ଼ି ଦେ, କାମୁଡ଼ି ଦେ, ହାତ କାମୁଡ଼ି ହେଇଛି। ଏ ଏ ଏ ଶୁଣିବା।
ଇଏ ବି ଚମିକି ଅଛି।
ଶୁନୁ।
ମାନେ ହେଇନି କିଛି, 8 ଚାଲିଛି, 20କୁ 9 ଚାଲିବ।
ଶୁନୁ, ଇସ୍ ଇସ୍ ଇସ୍। ଇସ୍ ଇସ୍, ନାଇଁ ନାଇଁ ନାଇଁ। ଇ ଇ। ଇଏ ହେଲା ମୋ ନୂଆ ବୋଉ।
ଦଣ୍ଡି ବନେଇ।
ଇଏ ହେଲା ମୋ ସାଙ୍ଗର ମା, ମୋ ଭାଉଜ ହବ ନୂଆ ବୋଉ। ଆମର ଆଇଲେ ଆମର ଫେମସ୍ ଇଏ ଏମ୍ ଏଲ୍ ଏମ୍ ଏଲ୍ ମା ବୋଉ ଆଇଲା, ଯାଇଥିଲା ତାର ଭେଣ୍ଡି ବାଡ଼ିକି।
ମାତାଶ୍ରୀ।
ତାର କେତେ ପଇସା ଆଜି ଇନକମ୍ ହେଇଛି? ହଁ।
କାକୁଡ଼ି ପା ନେଇଗଲା।
କାଲି କି କାଲି, କାଲି ନା ପରଦିନ ବାହାରିବ?
ପରଦିନକୁ ବାହାରିବ।
ଏକାଦଶୀ ଆଜି ନା? ହୁଁ? ଆଜି ଦରକାର ଥିଲା।
ହଁ, ମୋର
ରାଜୁର 500 ବାହାରି ରାଜୁର। ହଁ, ଦେବେ, ମୁଁ ଫୋନ୍ କରିଦଉଛି, ଦେବେ।
ତାଙ୍କ ଘର ନା ମୋର ବାଦାମ ନେଇଯିବି। ଆଉ ତରକାରୀ କରେ, ତରକାରୀ ଆଳୁ ଚୋପା ଖାଲି ସିଝେଇ ଦେଇକି।
ସୋନୁ ଖାସ ମୋବାଇଲ ଟାଣିବା ଚକ୍କର ରହୁଛି, କାନ୍ଦୁଛି, ମୋତେ କାମୁଡୁଛି।
ହଁ ବା, କାମୁଡୁଛି।
ବଦମାସ। ଆମର ଭଲ ଛୁଆଟେ।
ଏଇଟା ତାର କଣ ହବ ପରିଚୟ ଦେଇଦଉନୁ।
ଇଏ ହେଉଛି ମୋ ନାତୁଣୀ, ମୋ ନାତୁଣୀ। ଇଏ ହେଉଛି ବୁଢ଼ୀ ମା, ବୁଢ଼ୀ ହେଇଗଲା।
ଜେଜି ଜେଜି ଜେଜେମା।
ମୁଁ ଆଗରୁ ହେଇସାରିଛି ସାଆନ୍ତ ସାଆନ୍ତ ବୁଢ଼ା ଜେଜେମା, ମୁଁ ଜନ୍ମରୁ ହେଇସାରିଛି।
ଆଉ ଇଏ ପଛରେ ଆଇଲା।
ଆଉ ଇଏ ବାକି ଆମ ପଛରେ ଆସିକି ଇଏ ହେଇଛି। ଇଏ କକା ଦାଦା ସବୁ ହେଲାଣି, ଇଏ ବି ସାଆନ୍ତ ହେଲାଣି। ଗାଁରେ ଇଏ ସାଆନ୍ତ ହେଲାଣି। ଇଏ ଦେ, ଇଏ ଦେ, କ'ଣ ଦେବି?
ମୋବାଇଲ।
ବାପୁ।
ଆଁ?
ଦଣ୍ଡି।
ଦଣ୍ଡି ହେଉଛି ରାଜୁର କତ ରହିଗଲା, ଆଉ ମୁଁ ଯାଇକି ନେଇକି ଆଉଛି। ଆଉ ବୋଉ ରାଗିଲାଣି ଦଣ୍ଡି ପାଇଁ।